ଏବେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲୁ, ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ କେତେ ଗହଳି। ଅଜବ ଲୋକ ଗୋଟେ ବସିକି ଖାଲି ଇଆଡ଼େ ସିଆଡ଼େ ଅନଉଛି। ଏଟା ମାଉସୀ ଘର ଗାଁ ମନ୍ଦିର। ମନ୍ଦିରଟା ଆସୁଛି ନା ନାଇଁ?
ମତେ ଦେଖାଗଲା।
ତତେ ଦେଖାଗଲା? ମତେ ତ କିନ୍ତୁ ଦେଖାଯାଉନି।
କୁଆଡେ ଯିବ? ଦେଖା ବୋଲି।
ବ୍ୟାନରଟା ବି ଯାଇଛି ନା। ହଁ, ଏଇପଟେ ଦେଖାଯିବ ମନ୍ଦିରଟା। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଏଇଟା ହଉଛି ଶାଶୁଘର ଘର।
ରହିଲେ ମୁଁ ଗାଧେଇ ଗାଧେଇ ମତେ ଗାଧେଇ ଯିବା।
ଗାଁକୁ ଆସିଲା ପରେ ପିଲାମାନେ ତାଙ୍କର ଖେଳ କରୁଛନ୍ତି। ମୁଁ ଆସିଛି ବାରିଆଡ଼େ ବୁଲିବାକୁ ଟିକେ, ତ ବୁଲୁଛି ବାରିପଟ। ଏଇଟା ହଉଛି ଆମର ବାରି।
ଭଜା ହେଇଛି।
ହୁଁ, ସେଠି ରଖିଦେ। ହଁ, ବୋଉ ତତେ କାଖୁ କରିବେନି ଆଉ କଣ? ହଁ, ଆଉ ନାନା କହୁଛନ୍ତି କାଖୁ କରିବେ, ଟିକେ କାଖୁ ହେଇଯା ନାନା ପାଖରେ। ହଁ, ଠେକି ପାରିବେ। ଏଇଠି ଟେକିଦେଲେ, ଦେଖିଲୁ, ଟେକିଦେଲେ। ଏବେ ଆମେ ଛାତ ଉପରେ ଭାତ ଖାଇବାକୁ ଆସିଲୁ। ଭାତ ବଢା ହେଇଛି, ଭାତ ଖାଇବୁ। ଆସୁଛନ୍ତି।
ମୁଣ୍ଡ।
ହୁଁ, କେତେ କଥା କହୁଛୁ, ଦେଖି ଇଆଡ଼େ ଅନେଇଲୁ।
ହଁ, ଅନେଇଲି, ଅନେଇଲି।
ଅନା, ଇଆଡ଼େ ଅନା।
ଅନେଇଲି।
ଦୁଷ୍ଟ।
ଏଇଠି ଭିଡିଓ କଲା, ଏଠି ମାମା ଭିଡିଓ କଲା।
ଅନା, ମୋବାଇଲ ପଡିବ ହାତରୁ, ବାଡେଇ ପକେଇବି ଏକାଥରେ। ଚିହ୍ନିଛୁ ମତେ? ଗୁଣ୍ଡା ରାଜ କରୁଛି, ଗୁଣ୍ଡା ରାଜ କରୁଛି।
ଏନେ ରହ, ପୋଲିସ କି ଡାକି।
ରହ ଇଲୁଆ, ରହ, ତୋ କଥା ହେଲା ମୁଁ ବୁଝିବି, ରହିଯା, ରହ।
ଏଇ ବାଲି ଯେମିତି ତଳକୁ ଆସିବନି ହେଲା, ଭିତରେ ଖେଳ। ଏଇ ନଷ୍ଟ କରୁଛୁ ଝିଅ, ଏମିତି ନା ଏମିତି କଣ? ଆମ ବାଲି ଗୁରା ଆମର ନଷ୍ଟ ହବନି। ନାଇଁ, ଏମିତି ହେଲେ ମାଡ଼ ଖାଇବ। ବାବୁ ନା, ବାଲି ଏପଟକୁ ପକେଇବୁନି, ଆମର ନଷ୍ଟ ହେଇଯିବ। ଆମର କୂଅ କରିବା ନା।
ଟିକେ ଟିଆଁ ଟିଆଁ ଶାଗ ହେଇଛି, ମାନେ କଷି ଶାଗ।
ଶାଗ ଦୁନିଆ ଉଠିଛି। ମା କାଇଁ? ବାବୁ ନା?
ମୋ ପିଲା ଝଡ଼ି ଯାଉଛି ଲୋ। କିଲୋ, ତୁ ଆଇଲୁ ଟିକେ ବୁଲି? ହଉ, ଭଗବାନ ମଙ୍ଗଳ କରନ୍ତୁ। କିରେ, କୁଆ ପଳେଇଲା କି ମୋ ପାଖରୁ? ବାବୁ, ଏ ବାବୁ, ଏ ଗାୟତ୍ରୀ ଗଲା କୁରକୁରି ଆଣିବୁ ବୋଲି।
ଝଡ଼ିଗଲୁଣି ତୁ କାହିଁକି କିଲୋ? ଚିନ୍ତା କରୁଛୁ ନା କଣ? ଏ ବାବୁ, ଟିକେ ଆଇଲୁ ଆଇଲୁ ମୋ ପାଖକୁ ଆ। ହଁ, ଦେବି ଲୋ। ହେରା ବାଇଗଣ 4 କିଲୋ କିଣିକି ଆଇଲି। ହଁ, ଦେବି। ହଁ, ଦେବି ରେ। କୁରକୁରି ଖାଇବୁ। ମୋ ଧନଟା କାହିଁକି କିଲୋ? ମୋ ସମ୍ପତ୍ତିଟା, ମୋ ଧନ କାହିଁକି କେଡ଼ା ଖଣ୍ଡେ ଝଡ଼ି ଯାଇଛି ଲୋ ମୋ ଧନ।
ଦେଖ, ଭିଡିଓ ହଉଛି।
ଏ ମୁଣ୍ଡରେ ତେଲ ଟିକେ ନାହିଁ କିଲୋ। ତା ମା କଣ ଏମିତି ନଗେଇକି ଆଣିଛି ମୋ ପିଲାକୁ। ଆଇଲୁ, ତେଲ ଟିକେ ନଗେଇଦେବି। ଆଲୋ, ହେଁ, ନ ଆଇଲେ ନାହିଁ।
ଆସିନାହାନ୍ତି ମା? ଖୁଡି ଆସିନାହାନ୍ତି?
ମୋ ପିଲେ ତ ଆଇଛନ୍ତି। ସେ ଯୋଉଦିନ ତାକୁ ବାହାରୁ ଆସି
କଣ ହେଲା?
ବାଇଗଣ 4 କିଲୋ, ଜଳ ଆଳୁ 4-3 କିଲୋ, ଆଉ ଏ ପୋଇ ଡାଙ୍ଗ, ପୋଇ ପତର ଏରାକ ଧରିକି ଆଇଛି।
ହଁ, ହଉ। ଏ କହିଲି ମା ଆସିଲେ ସମସ୍ତେ ଟିକେ ଟିକେ ପିଅ ପରା। ହଁ, ଦେଲୁ ମାଙ୍କୁ ଦେଲୁ? ଏ ତୁଳସୀ, ଗଲ ସମସ୍ତଙ୍କୁ ଟିକେ ଟିକେ ଦେଇଦବ ଯ। ବାରିପଟ।
ସେ ସବୁ ଭିଡିଓ କରିବେ। ଏଇଟା ଆମର ଟମାଟୋ ଲାଗିଛି, ଏଇଠି ମୁଁ ଏତେ ବାହାର କଲି, ସବୁ ଭିଡିଓ କରିଥିଲେ ସେ।
ହୁଁ।
ତାଙ୍କୁ ଦେଖିବେ ଯେ ମୁଁ ତାଙ୍କ ହାତରେ ଦେଖିବି ଆସିକି।
କିଏ?
ଏ ମିନୁ ନାନୀ ମୋ ବ୍ରହ୍ମପୁରରେ ତାଙ୍କ ସାଙ୍ଗ ଜଣେ।
ହଁ, ଏଇଠି ଫୁଲ ଗଛ। ଏଇଟା ଫୁଲ ଗଛଟା କାହାର ତୁଳସୀ?
ଏଇଟା ଆମଟା।
ଆମର ଏରା।
ହୁଁ।
ଆଉ ଦାଦାଘର।
ଦାଦାଘର ଆର ପଟା।
ସେଥିପାଇଁ ବୋଉ ଏତେ ଫୁଲ ପୂଜା କରୁଛନ୍ତି ଆଉ।
ନାଇଁ, ଆସ, ସବୁଦିନର ସବୁ ଅଛି, ଅଧା ଅଧା ସବୁ ଥୋଇ ଥୋଇକା ଦେଇଦଉଛି।
ଓହୋ।
ଏଇ ଗଛ ଇଏ ହେଇନି। ଫୁଲ କେତେ ହେଇଥିଲା, ମୁଁ ଗୋଟେ ଭିଡିଓରେ ଛାଡ଼ିଛି, ଦେଖିଲୁ?
ମଟର ଗଛ, ମଟର ଗଛ, ମଟର ଗଛ।
ମଟର ହେଇନି। ମୋ ବୋଉ ଲଗେଇ ଦେଇଥିଲା, ମଞ୍ଜି ଯୋଡ଼େ ପାଇଲା ତ।
ମଟର ହବ ଆଉ। ହୁଁ, ସଜନା ଶାଗ କଣ କଣିନି?
ଶାଗ କୁକୁଡ଼ା।
ଟମାଟୋ ଗୁଡା।
ଟମାଟୋ ଖୁଡି ଆମର ନୁହଁ, ଆମର ଟମାଟୋ ହେଲାଣି।
ଆଉ ମକଦଲି ବି ବୋଉ ଲଗେଇଛନ୍ତି।
ହୁଁ। ଏସବୁ ମଞ୍ଜି
ଅନ୍ଧାର ଦେଖାଯାଉଛି, ଛାଇ ପଡୁଛି ନା।
ଟମାଟୋ
ମାଲୋ, ଧନିଆ ଗୁଡା କଣ ଏମିତି ହେଇଯାଇଛି?
ଧନିଆ ସବୁ ଫୁଲ।
ଫୁଲ ହେଇଯାଇଛି ସବୁ ଧନିଆ।
ହୁଁ। ଟମାଟୋ ହରା ତାଙ୍କର ଇଆଡ଼େ, ଆମ ଟମାଟୋ ଇଆଡ଼େ।
ଦାଦାଘର।
ଆମର ଏଠି ଫଳ ହେଲାଣି, ଆସୁନ ଦେଖନ୍ତୁ। ଏଇଠି ଏଇଟା ହଉଛି ଯୋଉ ଆନ୍ଧ୍ରା ଟମାଟୋ ଏଇଟା। ଅଣ୍ଡା ଟମାଟୋ।
ହୁଁ, ଏଇଟା ଆନ୍ଧ୍ରା ଟମାଟୋ।
ହୁଁ।
ଆଉ ଦେଶୀ ଟମାଟୋ
ଦେଶୀ ଟମାଟୋ ଏଇଠି ବଡ଼ଟେ ହେଇଛି ତାର ଗୋଟେ।
କାଇଁ?
ଏଇଠି କଞ୍ଚା।
ହଁ, ଏଇଠି ହେଇଛି।